ନମସ୍କାର, ମୁଁ ପ୍ରଣବେଶ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 13 ଓଡ଼ିଶାକୁ। ସୈତାନ ସାଜିଲା ସାନ ଭାଇ। ରାତିରେ କୁକୁଡ଼ା ଫାର୍ମକୁ ଶୋଇବାକୁ ଯାଉଥିବା ବେଳେ ଯମଦୂତ ସାଜି ବାଟରେ ଜଗି ବସିଥିଲା ସୈତାନ ଭାଇ। ଜମି ବିକା ଟଙ୍କା ହାତେଇବା ପାଇଁ ଗଳା କାଟି ହତ୍ୟା କଲା ନିଜ ରକ୍ତର ବଡ଼ ଭାଇ ଓ ଭାଉଜକୁ। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ସରିବା ପଞ୍ଚାୟତ ମାଝିସାହି ଗ୍ରାମରେ। ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ନଜର ପକାଇବା। ବୁଦ୍ଧିରାମ ବେହେରାଙ୍କ ବଡ଼ ପୁଅ ରଘୁନାଥ ଓ ସ୍ତ୍ରୀ ପ୍ରଭାତୀ ରାତିରେ କୁକୁଡ଼ା ଫାର୍ମକୁ ଶୋଇବାକୁ ଯାଉଥିବା ବେଳେ ଗଳା କାଟି ହତ୍ୟା କଲା ସାନ ଭାଇ ମଧୁସୂଦନ। ସୋର ପୋଲିସ ତତ୍ପର ଦେଖାଇ ଘଟଣାର ଗିରଫ କରିଛି ଦୁଇ ଜଣ ହତ୍ୟାକାରୀଙ୍କୁ। ଜମି ବିକା ଟଙ୍କା ପାଇଁ ସୈତାନ ସାଜିଥିଲା ସାନ ଭାଇ। ବଡ଼ ଭାଇ ଭାଉଜକୁ ରାସ୍ତାରୁ ହଟାଇବା ପାଇଁ ରଚିଥିଲା ଯୋଜନା। ଜାଗର ମେଳାରୁ 35 ଟଙ୍କା ଦେଇ କିଣିଥିଲା ଧାରୁଆ ଛୁରୀ। ପୋଲିସ ଛାନଭିନ ପରେ ମାନିଲା ସତ। ଗତ ମାସ 1 ତାରିଖ ରାତିରେ ନିଜ ସାଙ୍ଗ ସହ ମଦ ପିଇବା ପରେ ଘଟେଇଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ଭାଇ ଭାଉଜଙ୍କ ଗତିବିଧି ଉପରେ ନଜର ରଖୁଥିଲା ପୁରା ନଜର। ରାତିରେ କୁକୁଡ଼ା ଫାର୍ମକୁ ଶୋଇବାକୁ ଯାଉଥିବା ବେଳେ ଯମଦୂତ ସାଜି ବାଟରେ ଜଗିଥିଲା ସୈତାନ ସାନ ଭାଇ। ଭାଇ ଭାଉଜକୁ ଅଟକାଇବା ସହିତ ପ୍ରଥମେ ଏସିଡ୍ ଓ ପରେ ଖଣ୍ଡା ଓ ଛୁରୀରେ ହାଣି ହତ୍ୟା କରିଥିଲା ସୈତାନ ସାନ ଭାଇ ମଧୁସୂଦନ ବେହେରା ଓ ତାର ସହଯୋଗୀ ମାନସ ଜେନା। ସିନ୍ ରିକ୍ରିଏସନ୍ କରି ହତ୍ୟା ବେଳର ଦୃଶ୍ୟ ଦେଖାଇବା ସହିତ ପ୍ରେସମିଟ୍ କରି ସୂଚନା ଦେଲେ ମୟୂରଭଞ୍ଜ ଏସ୍ପି ଋଷିକେଶ ଖିଲାର। ବାଲେଶ୍ୱର ଜିଲ୍ଲା ଗୋପାଳପୁରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।